କୁହନ୍ତୁ ନା।
ଶେଖ ରାକିମୁଦ୍ଦିନ।
ଗାଁ ନା କଣ?
ବିଦ୍ୟାଧରପୁର, ପତ୍ରଜୋଡ଼ା ପଞ୍ଚାୟତ।
ଏଇ ଯେ ସାଧାରଣ ନିର୍ବାଚନ ଆସୁଛି, ଆପଣଙ୍କର କୋଉ ଦଳକୁ ସମର୍ଥନ ରହୁଛି?
ଦେଖନ୍ତୁ, ଦୀର୍ଘ ଆଜି 25 ବର୍ଷ ହେଲାଣି ବିଜେଡି ଶାସନ କରୁ, ତଥାପି ଆମେ ଆଶା ରଖିଛୁ ଯେ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ। ପ୍ରତ୍ୟେକ ଥର ତ କେହି ନା କେହି ପାର୍ଟିକୁ ଆମେ ଭୋଟ ଦଉଛୁ। ଏ ବର୍ଷ ବି ଆମେ କ୍ୟାଣ୍ଡିଡେଟ୍ ଚଏସ୍ କରିବୁ, ଯେ କ୍ୟାଣ୍ଡିଡେଟ୍ ଆମକୁ ଭଲ ଲାଗିବ ତାକୁ ଆମେ ଭୋଟ ଦେବୁ। ଆଉ
ଏ ଅଞ୍ଚଳରେ ବିଗତ ଦିନରେ କଣ କଣ ବିକାଶ ହେଇଛି ଏମଏଲଏ ଦ୍ୱାରା?
ଏମଏଲଏ ଦ୍ୱାରା ଯିଏ ଏମଏଲଏ କଥା କହୁଛନ୍ତି କୁହନ୍ତୁ କି ଆମ ନିତ୍ୟାନନ୍ଦ ସାହୁ ଦୀର୍ଘ 10 ବର୍ଷ ରହିଲେଣି, ଆଉ ସେ ତ ତାଙ୍କ ବିକାଶ କ'ଣ ବା ହେଇଛି ଏତେ ତ ଆମକୁ ଜଣା ନାହିଁ। ତାଙ୍କର ବିଜେଡି କର୍ମୀମାନେ କହୁଛନ୍ତି ହେଇଛି, ବରଂ ତା ଆଗରୁ ଯେ ଆମର ରଘୁ ମହାନ୍ତି ଥିଲେ ସେ ବରଂ କିଛିଟା କରିଛନ୍ତି। ନିତ୍ୟାନନ୍ଦ ସାହୁ ତ ସେ ଅନଫିଟ୍, ସେ ତ କୌଣସି ଫାକ୍ସନ ଭଲ ମନ୍ଦ ଜିନିଷ ଆସିକି ସାମିଲ ହେଇପାରୁନାହାନ୍ତି। ଆଉ ତାପରେ ଏବେ ତ ଦେଖୁଛୁ।
କଣ ଚାହୁଁଛନ୍ତି ଆପଣ ମାନେ, ବିଜେଡି ପୁନରାବୃତ୍ତି ହବ ନା କିଛି ପରିବର୍ତ୍ତନ କରିବେ?
ସେ ଦେଖନ୍ତୁ, କହିବ ଲୋକଙ୍କର ମନ କଥା କହିହବନି।
ନା, ଆପଣଙ୍କ ଇଚ୍ଛା କଣ ଅଛି? ପରିବର୍ତ୍ତନ କରିବେ ନା ଯାହା ଥିଲା ସେୟା ରଖିବେ?
ମୋର ଇଚ୍ଛା ନା, ସେଟା ମୁଁ ସେ ପରିବର୍ତ୍ତନ ବି କହିପାରିବିନି, ଯାହା ଥିଲା ସେ ବି କହିପାରିବିନି, କାହିଁକି ନା ସେଟା ମୋ ନିଜ ଭୋଟ ଗୋଟେ ମୁଁ ନିଜେ ଦେବି, ସେଟା ମୁଁ ନିଜେ ମାନେ ସିଦ୍ଧାନ୍ତ କରିବି କାହାକୁ ଭୋଟ ଦେବି। ସେ ସମୟ ଆସିଲେ ମୁଁ ନିଜ ଭୋଟଟା ଦେବି, କ୍ୟାଣ୍ଡିଡେଟ୍ ଦେଖିକି ପସନ୍ଦ କରିକି ଦେବି। ଆଉ କେହି ବି ଜଣେ ଦଳକୁ ଆମେ ଭୋଟ ଦେବୁ, କଂଗ୍ରେସ ନଚେତ ବିଜେଡି।
କାମ କଣ କରନ୍ତି ଆପଣ?
ମୁଁ ଏଇ ବିଜନେସ୍ ଲାଇନ୍ କାମ କରେ, ଅଟୋ ଚଲାଏ, ବିଜନେସ୍ କରେ, ଆଉ ରଡ଼ ଇଟା ସିମେଣ୍ଟ ବିଜନେସ୍ କରେ ଆଉ।
ଟିକେ ନାଁ କହିଲେ ଆପଣଙ୍କର?
ସସ୍ମିତା ଦଳେଇ।
ଘର କୋଉ ଗାଁରେ?
ହବିଗଞ୍ଜ।
କୋଉ ପଞ୍ଚାୟତ?
ଗଡ଼ପଦା ପଞ୍ଚାୟତ।
ଆପଣ କଣ କରନ୍ତି?
House wife.
ଏଇ ଯେ ଆପଣଙ୍କର ସାଧାରଣ ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ଭୋଟ ଦଉଛନ୍ତି?
ବିଜେଡି।
ବିଜେଡି କାହିଁକି ଭୋଟ ଦଉଛନ୍ତି?
ଆମକୁ ଏସ୍ଏଚ୍ଜିରେ ବହୁତ ସାହାଯ୍ୟ କରୁଛନ୍ତି। ଏସ୍ଏଚ୍ଜି ମା ମାନଙ୍କୁ ମାନେ ଆମର କିଛି କାମ ନଥିବାରୁ ସେ ବହୁତ ଆମକୁ ଆଗକୁ ନେଇଛନ୍ତି, ସାହାଯ୍ୟ କରୁଛନ୍ତି।
ଆପଣ କିଏ ଏମଏଲଏ ହେଇଛନ୍ତି ଏଥର ବିଜେଡି?
ସୁବାସିନୀ ଜେନା।
ଟିକଟ ପାଇଛନ୍ତି?
ପାଇନାହାନ୍ତି, ସେ 90%ରେ ଅଛନ୍ତି, ଆଗକୁ ପାଇବାର ଆଶା ଅଛି।
ପାଇବେ ସେମାନେ?
ଆଜ୍ଞା।
ଆପଣଙ୍କ ଯୋଉ ଦିଦି ଥରେ ଯେ ଏମଏଲଏ ହେଇଥିଲେ ସେ ବି ତ ଅଛନ୍ତି ନା, ତାଙ୍କୁ ବି ତ ଟିକେଟ ମିଳିପାରେ।
ଆମେ ଚାହୁଁଛୁ ସୁବାସିନୀ ଜେନାଙ୍କୁ ଆମ ଏମଏଲଏ ଭାବରେ ନିର୍ବାଚନ କରିବା ପାଇଁ।
କାହିଁକି ସୁବାସିନୀ ବୋଲି ଆଶା ହଉଛି?
କାହିଁକିନା ଆମେ ଏସ୍ଏଚ୍ଜି ମାନଙ୍କୁ ସେ ବହୁତ ସାହାଯ୍ୟ କରୁଛନ୍ତି, ଆଉ ସେଇଥିପାଇଁ ଆମେ ଚାହୁଁଛୁ।
ଆପଣ ଟିକେ ନାଁ କହିଲେ?
ଅମୂଲ୍ୟ ରାଉତ।
ଗାଁ ନା କଣ ଅଛି?
ହବିଗଞ୍ଜ।
କୋଉ ପଞ୍ଚାୟତ?
ଗଡ଼ପଦା ପଞ୍ଚାୟତ।
କଣ ଲାଗୁଛି, ଆପଣ କରନ୍ତି କଣ କାମ?
ଫ୍ୟାକ୍ଟ୍ରି କାମ କରୁଛି ଆଉ।
ଲେବର ହିସାବରେ?
ଲେବର ସାର୍।
ଯେ ଆପଣଙ୍କର ସାଧାରଣ ନିର୍ବାଚନ ଆସୁଛି ଆଗକୁ।
ଆଜ୍ଞା ସାର୍।
ଆପଣ କୋଉ ଦଳକୁ ଚାହୁଁଛନ୍ତି?
ଆମେ ବିଜୁ ଜନତା ଦଳକୁ ଚାହୁଁଛୁ।
କାହିଁକି ବିଜୁ ଜନତା ଦଳ? କଂଗ୍ରେସ ଅଛି, ବିଜେପି ଅଛି।
ବିଜୁ ଜନତା ଦଳ ଉନ୍ନତିମୂଳକ କାମ କରୁଛି, ଗାଁ ଗଣ୍ଡାରେ କାମ କରୁଛି, ଆମ ରାଜ୍ୟରେ କାମ କରୁଛି, ଆମ ନିର୍ବାଚନ ମଣ୍ଡଳରେ କାମ କରୁଛି, ଆମ ଗାଁରେ ବି କାମ କରୁଛି, ରାସ୍ତାଘାଟ କରୁଛି, ଟ୍ୟୁବୱେଲ୍ କରୁଛି, ପାଣି ଟାଙ୍କି କରୁଛି, ସ୍କୁଲ କରୁଛି, ଅଙ୍ଗନବାଡ଼ି ଗୃହ କରୁଛି, ରିସେଣ୍ଟ ଲୋକଙ୍କୁ ଭତ୍ତା ମଧ୍ୟ ଦେଇଛି। ତେଣୁ ଆମେ ବିଜୁ ଜନତା ଦଳକୁ ଚାହୁଁଛୁ।
ଆପଣ ନିର୍ବାଚନ ମଣ୍ଡଳୀରେ କିଏ ଏମଏଲଏ ହେଉଛନ୍ତି ଏଥର?
ଗତ ଥର ନିତ୍ୟାନନ୍ଦ ସାହୁ ଥିଲେ, ଏଥର ନୂଆ ମୁହଁ ଆଶା କରାଯାଉଛି। ତେଣୁ ଯିଏ ବି ଟିକେଟ୍ ପାଇବେ, ନବୀନ ପଟ୍ଟନାୟକ ଯାହାଙ୍କୁ ବି ଟିକେଟ୍ ଦେବେ, ଆମେ ତାଙ୍କୁ ସମର୍ଥନ କରିବୁ ଆଉ।
କଣ ଲାଗୁଛି ଆପଣଙ୍କ ପ୍ରାର୍ଥୀ କେତେ ଭୋଟରେ ଜିତିବେ?
ପ୍ରାର୍ଥୀ ଆମର ବିଜୁ ଜନତା ଦଳ ଏଠି 50-60 ହଜାର ଭୋଟରେ ଜିତିବ ଆଜ୍ଞା। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବେ ଏଠି 50-60 ହଜାର ଭୋଟରେ ଜିତିବେ।
କଣ ଲାଗୁଛି ଏଇ ନିର୍ବାଚନ ମଣ୍ଡଳୀ ଭିତରେ କାହାର କାହାର ଲଢେଇ ହବ ଏଥର?
ଏଠି ଆଜ୍ଞା କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ହେବ, ବିଜେପିରେ ହେବନି।
ବିଜେପି ତ ନାହିଁ?
ଆଜ୍ଞା। ନା।
ବିଜେପି ତଳକୁ ଚାଲିଯିବ।
ନାହିଁ, ବିଜେପି ନାହିଁ।
ବିଜେପି ନାହିଁ।
ମୁଁ ଆପଣଙ୍କ ନାଁ କହିଲେ?
ଶାନ୍ତିଲତା ଦଳେଇ।
କୋଉ ଗାଁରେ ଘର ଆପଣଙ୍କର?
ହବିଗଞ୍ଜ ଗ୍ରାମର।
କୋଉ ପଞ୍ଚାୟତ?
ଗଡ଼ପଦା ପଞ୍ଚାୟତ।
ଆପଣ କଣ କରନ୍ତି?
ଗୃହିଣୀ କରନ୍ତି।
ଏ ଯେ ଆପଣଙ୍କର ନିର୍ବାଚନ ଆସୁଛି, ଆପଣ କୋଉ ଦଳକୁ ଭୋଟ ଦେବେ?
ଆମେ ବିଜେଡ଼ି ଦଳକୁ ଭୋଟ।
ବିଜେଡି କାହିଁକି ଭୋଟ ଦଉଛନ୍ତି?
ବିଜେଡ଼ି ଆମର ସେ ଏସ୍ଏଚ୍ ଗ୍ରୁପ୍ର ବହୁତ ମାନେ ଆମର ପ୍ରଫିଟ୍ ପାଉଛେ, ଆମକୁ ସବୁ କଥାରେ ସାହାଯ୍ୟ କରୁଛନ୍ତି। ଆମେ ଆଉ ତାଙ୍କୁ ନ ଦେଇକି ଆଉ କାହାକୁ ଦେବା?
ଆପଣଙ୍କ କିଏ ଏମଏଲଏ ଠିଆ ହଉଛନ୍ତି ବିଜେଡିର?
ଏ ସୁବାସିନୀ ଜେନା।
ଠିଆ ହଉଛନ୍ତି?
ହୁଁ।
ତାଙ୍କୁ ଟିକଟ ମିଳିଛି ନା?
ନା, ଟିକେଟ୍ ମିଳିଛି କି ନାହିଁ କହିପାରିବାନି, କିନ୍ତୁ ସେ ଭୋଟରେ ଜିତିବ ବୋଲି, 50,000 ଉପରେ ଜିତିବ ବୋଲି
ଜାଣିଛନ୍ତି?
ଜାଣିପାରୁଛନ୍ତି।
ଭାଇ, ଟିକେ ନାଁ କହିଲେ ଆଉ କୋଉ ପଞ୍ଚାୟତ ଘର ଆପଣଙ୍କର?
ରାଜେଶ କୁମାର ବେହେରା, ପତ୍ରଗଡ଼ା ପଞ୍ଚାୟତର ବାସିନ୍ଦା।
କୋଉ ଗାଁ ଆପଣଙ୍କର?
ସରଡ଼ିଆ।
ଆପଣ ରାଜନୀତି କରନ୍ତି?
କରେ।
କୋଉ ଦଳରେ ଆପଣ ସମର୍ଥନ ଦଉଛନ୍ତି?
ବିଜେଡ଼ି ଦଳ।
ଯେ ଏଥର ଏମଏଲଏ ଇଲେକ୍ସନ ଆସୁଛି, କିଏ ବିଧାୟକ ହେଲେ ଭଲ ଲାଗିବ ଆପଣଙ୍କୁ?
ବିଧାୟକ ଆମର ବର୍ତ୍ତମାନ ତ ନିତ୍ୟାନନ୍ଦ ସାହୁ ଯେଉଁ କାମ କରିଛନ୍ତି ଭଲ କରିଦେଇଯାଇଛନ୍ତି, କିନ୍ତୁ ତାଙ୍କର ଆଉ ସେମିତି ଛିଡ଼ା ହେବାର ସକ୍ଷମ ନାହିଁ।
ତ ଆମ ହିସାବରେ ସୁବାସିନୀ ଜେନା ମ୍ୟାଡ଼ାମକୁ କ୍ୟାଣ୍ଡିଡେଟ୍ କଲେ ବହୁତ ଭଲ ହେବ।
ଆଉ ବିଜେଡିରେ କିଏ ନାହାନ୍ତି କି ରେସ୍ରେ?
ନାଇଁ, ସେମିତି ରେସ୍ ଥିଲେ ବି ଆମେ କାହାକୁ ଚିହ୍ନିନୁ। ଆମେ ସୁବାସିନୀ ଜେନା କାହିଁ ସୁଖରେ ଦୁଃଖରେ ଯେତେବେଳେ ରାତି ବିତି ଡାକିଲାକୁ ପହଞ୍ଚୁଛନ୍ତି, ବହୁତ ସାହାଯ୍ୟ ବି କରୁଛନ୍ତି। ତ ଆମେ ସୁବାସିନୀ ଜେନାକୁ ହିଁ ଜାଣିଛୁ। ଆଉ
ଯୋଉମାନେ ରେସ୍ରେ ଅଛନ୍ତି ସେମାନେ ଆସନ୍ତିନି କି?
ନାଇଁ, ସେମିତି କେହି ଆସନ୍ତିନି। ରେସ୍ ତ ବହୁତ କଥା ବହୁତ ଲୋକ କହୁଛନ୍ତି, ସେ ରବି ଅଣ୍ଡିଆ, ସେ ମହାଦେବ ଦାସ, ସେ ସବୁ ସେ ଖାଲି ବାହାନା। ସେଗୁଡ଼ା ସବୁ ମାନେ ଏଠି କହିକି ଖାଲି ଲୋକଙ୍କୁ ଭୁଆ ବୁଲଉଛନ୍ତି। ତାଙ୍କର ଦେଖା ଦର୍ଶନ ଏ ପଞ୍ଚାୟତରେ ମିଳେନି, କିନ୍ତୁ ଲୋକଙ୍କୁ ଖାଲି ଉଫା ଉଠାଉଛନ୍ତି ଇଏ ସିଏ। କିନ୍ତୁ ଆମର ସୁବାସିନୀ ମ୍ୟାଡ଼ାମ
ବିଧାୟକ ପୁଅ ମଧ୍ୟ ଏବେ ରାଜନୀତି ଆସିଲେ ଯାହା
ନାଇଁ, ତାଙ୍କୁ ତ ଆମେ ଏତେ ସମୟ ଦେଖିନେ।
ବିଧାୟକ ପୁଅକୁ ଜାଣିନାହାନ୍ତି?
ନାଇଁ, ଆସିନାହାନ୍ତି ତ ଆମେ ଜାଣିବେ କେମିତି? ବିଧାୟକ ପୁଅ ହଉ, ସେଇ ଆମର ରିତାନ୍ତ ସାହୁଙ୍କ ପୁଅ, ନାଇଁ, ତାଙ୍କୁ ଦେଖିନୁ ଆମେ।
ମୋଟରସାଇକେଲ ମୋର ସେ ପଛ ଭାଙ୍ଗି।